Hi guys, good morning, welcome back to our channel Dugu's Life. ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ I Hope କି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗିବ। ତ ଆଜି ହେଉଛି ସଣ୍ଡେ। ତ ଆପଣମାନଙ୍କୁ ଥରେ ଦେଖେଇଥିଲି ମୋ ମାମାଙ୍କର ମଟନ୍ ମାନେ ରୋଷେଇଟା, ରେସିପିଟା। ଆଜି ମୁଁ ମଟନ୍ ବନେଇବି, କାହିଁକି ବାବା ଆଜି ମଟନ୍ ଆଣି ଦେଇଛନ୍ତି। ତ ଆଜି ମୁଁ ମଟନ୍ ବନେଇବି, ଯେହେତୁ ସଟ୍ଡାଉନ୍ ଅଛି ତ ଆଜି ଘରେ ମଟନ୍ ବନିବ। ଆଉ ଆଜି ସ୍ପେଶାଲ୍ ଗେଷ୍ଟ ଆସିଛନ୍ତି ଘରକୁ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତାଙ୍କୁ ଆଗରୁ ଦେଖିଛନ୍ତି ଭିଡ଼ିଓଜରେ, ଗୋଟେ ଦୁଇଥର ଦେଖି ସାରିଛନ୍ତି ଆଗରୁ ବହୁତ ଥର, ବଟ୍ ସିଏ ଆମ ପାଇଁ ବହୁତ ସ୍ପେଶାଲ୍। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବ।
ନା।
ତ ଏଇଠି ରହିଲେ ଆମ ସ୍ପେଶାଲ୍ ଗେଷ୍ଟ, ଯିଏ କେବେ ମସଲା ଛଡ଼ଉଛନ୍ତି।
ତାକୁ ଡାକି ସେ କାମ କରିବ।
ହାଏ କରିଦେ।
ଆଉ ବାସନଟା ପଡ଼ି ସବୁ ଧୋଇବୁ। ଆଉ କ'ଣ, ଆଉ ଡ୍ରେସ୍ ଗୁଡ଼ା ମୁଁ ଗାଧେଇବି, ସେଟା ସଫା କରିବୁ।
ହଁ, ସେ ତ ଆସି ତ କାମ କରିବା ପାଇଁ।
ଖାଇକି।
ସେ ପାଖାପାଖି 4 ମାସ ପରେ ପୁଣି ଥରେ ଆସିଥିଲା। ଲାଷ୍ଟ ମୋ ବର୍ଥଡେରେ ଆସିଥିଲା ମେରେ, ତାପରେ ଆଉ ଆସିନଥିଲା।
ତାପରେ ଆସିଥିଲା ନା କେବେ? ତାପରେ ଆସିଥିଲୁ।
ନା, ତାପରେ ତମେ ଘରକୁ ପଳେଇଲେ, ଆଉ କୋଉଠୁ ଆସିଲା? 2 ମାସ, 2-3 ମାସ ହେଲାଣି ସେ ଆସିନଥିଲା।
2-3 ମାସ।
ଆଜି ତାର ବି କଲେଜ ନାହିଁ, ତ ସେଥିପାଇଁ ସେ ପଳେଇ ତ ସେଥିପାଇଁ ତ ସେ ଆସିଛି।
ରବିବାର କୋଉଠି କଲେଜ ବି? ୟା ପରେ ଶନିବାର ରବିବାର ପଳେଇ ଆସିବ।
ତ ଏବେ ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି।
ମୁଁ ଖାଇବିନି, କିନ୍ତୁ ମୁଁ କରୁଛି। ମୋର ଖାଲି ବସିବା କଥା। ମୁଁ ତ ଖାଇବିନି, ମୁଁ କାଇଁ ହାତ ମାରିବି?
ହଁ।
ଶାଶୁଘର ଅଲଗା କଥା। ଆରେ ଦେଖ, ଏଠି ତୁ ଘର ଲୋକ ଯେମିତି ମାନେ ତୁ କହିପାରୁଛୁ।
ହଉ ହଉ, ବହୁତ ଗପୁଛୁ, ଚାଲ ଏଠୁ ଭାଗ। ମଟନଟା ଦେଖନ୍ତୁ କେମିତି ଦେଖାଯାଉଛି। ସରି, ଯେଉଁମାନେ ଭେଜିଟେରିଆନ୍। ସେ ପୁଣି ଆସେ ଏଇନା ଯେଉଁ କେସ୍ଟା ହେଇଛି। ଭଲ ନା? ଚାଲି ଚାଲି। ଆଜି ୱେଦର ପୁରା ମସ୍ତ ଅଛି।
ବଡ଼ ନା।
ଏଙ୍ଗେଜମେଣ୍ଟ ଟାଇମ୍ରେ ଯାହା କାଟୁଥିଲି କ'ଣ କ'ଣ। ସୋ ଆମେ ଏବେ ପଳେଇ ଆସିଲୁ। ତ ଆଜି ଏମିତି କିଛି ଦିନଟା ଥିଲା, ତ ଯାହା ଯେମିତି ହେଲା ଆପଣମାନଙ୍କ ସହିତ ସେୟାର କରିଛି। ତ ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିଦେବେ ନିହାତି। ଆଉ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, good night.